ନମସ୍କାର, ମୁଁ ଶ୍ରୀରାମ କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଯେଉଁ ଅତିଥି ଆଜି ଅଛନ୍ତି, ସେ ସମସ୍ତଙ୍କର ପ୍ରିୟ ମା। ଆସନ୍ତୁ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ମା ଅଛନ୍ତି ଇଶା ବେବର୍ତ୍ତା ଅପା। ଆସନ୍ତୁ କଥା ହେବା। ଅପା ନମସ୍କାର, କ'ଣ ଖବର? କେମିତି ଅଛନ୍ତି?
ନମସ୍କାର। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ସ୍ନେହ ଶୁଭେଚ୍ଛା ଆଉ ତମକୁ ବି ବହୁତ ବହୁତ ଧନ୍ୟବାଦ।
ଅପା, କିଛି ପ୍ରଶ୍ନ ପଚାରିବି। ଏଇ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଚ୍ଛା ଅପା, ଆପଣଙ୍କର ବାହାଘର କ'ଣ ପାଇଁ ହେଇପାରିନଥିଲା, ଟିକେ କହିବେ?
ନାଇଁ, ସେମିତି କିଛି ନାହିଁ। ଏଇଟା ପଚାରିବା କଥା ବି। ସବୁ ଝିଅ ତ ରୀତି ଅନୁଯାୟୀ ଠିକ୍ ଟାଇମ୍ରେ ବାହା ହେଉଛନ୍ତି। କିଏ ଘର ସଂସାର ଆଗକୁ ବଢ଼େଇ ପାରୁଛି, କିଏ ବାଟରୁ ଝୁଣ୍ଟୁଛି ଥକିକି, ବେଳେବେଳେ ଦୁଇ ଜଣଙ୍କ ଭିତରେ ବିଚ୍ଛେଦ ବି ହେଉଛି। ବହୁତ ରକମର ମାନେ ଆମ ସୋସାଇଟିରେ ଚାଲିଛି। ତ ମୁଁ ଯେତେବେଳେ ବାହା ହେବା ବୟସ ମୋର ହେଲା, ବାପା ବି ବହୁତ ଖୋଜୁଥିଲେ ମୋତେ, ବହୁତ ବାଧ୍ୟ ବି କରିଛନ୍ତି ଘରୁ। କିନ୍ତୁ ମୁଁ ଚାହୁଁଥିଲି ଯେ ମୁଁ ସ୍ୱାଧୀନ ଭାବରେ ଯେମିତି ଅଛି ଏବେ, ମୁଁ ସେଇଭଳିଆ ହିଁ ରହିବା ପାଇଁ ଚାହୁଁଛି। ଆଉ ସେମାନେ ଭାବିଲେ କିଛି ମନ ଦୁଃଖ ହେବନି ତ, ତୋ ସାନ ଭଉଣୀ ଯଦି ବାହା ହେଇଯିବେ। ମୁଁ କହିଲି ସାନ ଭଉଣୀମାନେ ବାହା ହେଲେ ହୁଅନ୍ତୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋତେ ବାହା ହେବା ପାଇଁ ଇଚ୍ଛା ନାହିଁ। ତାପରେ ତ ସମାଜର ଅବସ୍ଥା ଯାହା ଦେଖୁଛି, ବହୁତ ଶୋଚନୀୟ। ମୁଁ ବାହା ହେଇନି, ବହୁତ ଖୁସିରେ ଅଛି ଆଉ ଭଲରେ ଅଛି।
ଆଚ୍ଛା ଅପା, ସେମିତି ଆପଣଙ୍କୁ କେହି ପସନ୍ଦ ଆସିନାହାନ୍ତି ଯେ ଏଇ ମାନେ ସାଥୀ ସହିତ ମୁଁ ଆଗକୁ ଗଲେ ମୁଁ ଜୀବନ ସାରା ବହୁତ ଖୁସି ରହିବି, ଭଲରେ ରହିବି, କେବେ ଭାବିନାହାନ୍ତି?
ନାଇଁ, ମୁଁ ସେଇ ସ୍ୱପ୍ନ ଯଦି ଦେଖିଥାନ୍ତି, ତାହେଲେ ମୁଁ ପିଲାଙ୍କୁ ଦେଖିଲା ବେଳକୁ ଭାବିଥାନ୍ତି, ଇଏ ମୋର ସ୍ୱାମୀ ହେଇଥିଲେ ଭଲ ହେଇଥାନ୍ତା, ୟାର ନେଚରଟା ମୋତେ ଭଲ ଲାଗୁଛି। ମୋର ତ ଦୃଷ୍ଟିକୋଣ ହିଁ ସେୟା ନଥିଲା ନା। ମୁଁ ସେସବୁ ଆଡ଼ୁଆ କେବେ ବି କୌଣସି ପୁଅକୁ ସେମିତି ମାନେ ଚଏସ୍ କଲା ଭଳିଆ ମନ ହିଁ ମୋର ନଥିଲା। ଏମିତିରେ ପିଲାମାନଙ୍କ ସହିତ ଯେଉଁ ମିଶେ, ସେମାନେ ବହୁତ ଭଲ ମଣିଷମାନେ, ଦେଖିବା ପାଇଁ ବି ସବୁ ସୁନ୍ଦର ଥାନ୍ତି, ସମସ୍ତଙ୍କର ଗୁଣ ବି ଭଲ ଥାଏ। କିନ୍ତୁ ବହୁତ ପିଲା ପଚାରିଛନ୍ତି ବି, କିନ୍ତୁ ମୁଁ ସେମାନଙ୍କୁ ବୁଝେଇକି କହିଦିଏ, କାହା ମନରେ ଆଘାତ ନ ଦେଇକି ବୁଝେଇକି କୁହେ। ମୋର ଇଚ୍ଛା ଯେହେତୁ ନାହିଁ, ତ ମୁଁ ସେମାନଙ୍କୁ ସେଇ ନଜରରେ କେବେ ବି ଦେଖିପାରିବିନି।
ଆଚ୍ଛା ଅପା, ଆମେ ପ୍ରାୟ ଦେଖିଛୁ ଧାରାବାହିକ ହଉ, ଫିଲ୍ମ ହଉ, ଆପଣ ପ୍ରାୟ ଧନୀ ଘରର ମା ରୋଲରେ ଆପଣ ଆକ୍ଟିଂ କରିଥାନ୍ତି।
ହୁଁ, କାହିଁକି ଦିଅନ୍ତି କିଏ ଜାଣେ, ମୁଁ ବି ଜାଣିନି।
ମୁଁ ପ୍ରାୟ ଦେଖିଛି, ଅବିକା ମୋର ମନେ ପଡ଼ିଲା ତ ଆପଣଙ୍କୁ କହିଲି।
ହଁ, ଜାଇଫୁଲରେ ବି ସେୟା ଥିଲା। ପ୍ରାୟ ବହୁତ ଫିଲ୍ମରେ ମୁଁ ବହୁତ ଧନୀ ଆଉ ଘମଣ୍ଡି, ସ୍କୁଲ ମାଷ୍ଟରରେ ବି ସେୟା, ବହୁତ ଫିଲ୍ମରେ ସେୟା କରିଛି ଆଉ।
ଆଚ୍ଛା ଅପା, ଯେତେବେଳେ ଆପଣ ଘରୁ ବାହାରୁଥିଲେ, ଆପଣଙ୍କ ସମୟରେ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲେ, ଘରର ଏରୁଣ୍ଡି ବନ୍ଧ ଦେଇକି ଯେତେବେଳେ ଆପଣ ବାହାରୁଥିଲେ, ବାହାର ଲୋକମାନେ କ'ଣ କୁହନ୍ତି ଆପଣଙ୍କୁ, କେତେ ସପୋର୍ଟ କରନ୍ତି ଆପଣଙ୍କୁ? ସେ ସମୟରେ ଗୋଟେ ଝିଅଟେ ଗୋଟେ ଆକ୍ଟିଂ କରିବାକୁ ଗଲେ ବାହାର ଲୋକମାନେ ସେତେବେଳେ କ'ଣ କୁହନ୍ତି ଆଉ ତାଙ୍କ ମାଇଣ୍ଡରେ କ'ଣ ଚାଲିଥିଲା, ଚିନ୍ତାଧାରା କ'ଣ ଥିଲା?
ମୋତେ ତ କେବେ କେହି ସାହସ କରିକି କିଛି କଥାବାର୍ତ୍ତା ପଚାରି ନାହାନ୍ତି ବା କିଛି କହିନାହାନ୍ତି। ଆଉ ବାପା ମା ସେସବୁ ବିଷୟରେ ମୋତେ ଟିକେ ଟିକେ ହିଣ୍ଟ ଦିଅନ୍ତି, କାଳେ ଯଦି ଏମିତି କିଛି ଇଏ ହୁଏ, ସବୁ ସତ କଥା କହିବୁ, ଠିକ୍ କଥା କହିବୁ। ଆଉ ମୁଁ ବି ଟିକେ କମ୍ କଥା କୁହେ, ମାନେ ଅଡ଼ୋଶୀ ପଡ଼ୋଶୀଙ୍କ ସହିତ ବେଶୀ ହେଁ ହେଁ ଫେଁ ଫେଁ ହେବା ଏଗୁଡ଼ାକ ସବୁ ସମୟ ବି ମିଳେନି, ତାପରେ ମୁଁ ଭଲ ବି ପାଏନି।
ଆଚ୍ଛା ଅପା, ଆପଣଙ୍କ ସମୟରେ ଯେତେବେଳେ ଆପଣ ଅଭିନୟ କରୁଥିଲେ, କେଉଁ କଳାକାରଙ୍କୁ ଦେଖିଲେ ପୁରା ଡରନ୍ତି, କାମରେ ହଉ ବା ଆକ୍ଟିଂରେ ହଉ, ଯେ ମୁଁ ଆକ୍ଟିଂ କରୁଛି, କାଳେ ମୋର କିଛି ଭୁଲଭାଲ ହେଇଯିବ କି?
ନାଇଁ, ଓଲଟା ମୁଁ କାମ କଲାବେଳକୁ ସେମାନଙ୍କୁ ପଚାରେ ଯେ କେଉଁଠି ଯଦି ଭୁଲ ଲାଗୁଛି, ଅଖାଡ଼ୁଆ ଲାଗୁଛି, ତାହେଲେ ମୋତେ କହିବେ। ମୋତେ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି।
ମାନେ ସେମାନେ କିଛି ଟିପ୍ସ ଦେଉଥିଲେ ଆଗରୁ, କେମିତି ଆକ୍ଟିଂ କରିବେ, କେମିତି ନିଜର
ମୋତେ ଦୁଃଖୀ ଭାଇ, ହଁ, ଦୁଃଖୀ ଭାଇ ମୋତେ ବହୁତ ଥର କହିଛନ୍ତି, ଆରେ ତୋର ତ କିଛି ଅସୁବିଧା ହେଉନି, ତୁ ତ ଠିକ୍ ଠାକ୍ କରୁଛୁ, କାହିଁକି ଏମିତି ଲୋକଙ୍କୁ ବୁଲି ବୁଲି ପଚାରୁଛୁ? ମୋତେ ଯଦି କିଛି ମୋର ଅସୁବିଧା ହେଉଛି, ତାହେଲେ ମୋତେ କହିବେ, ମୋତେ ଟିକେ ଦରକାର, ଏଗୁଡ଼ାକ ଠିକ୍ କଥା ନୁହଁ, ତୁ ତ ଠିକ୍ କାମ କରୁଛୁ, ଏମିତି କହୁଥିଲେ। କିନ୍ତୁ ମୁଁ ଯେତେବେଳେ ନୂଆ ନୂଆ ଅଭିନୟ ଷ୍ଟାର୍ଟ କଲି, ସେତେବେଳେ ମୁଁ ନିଜେ ମୋର ଫିଲ୍ମ ଗୁଡ଼ାକ ଜାଣିଶୁଣିକି ଦେଖୁଥିଲି। ମୋତେ ଯେଉଁଠି ଟିକେ ମାନେ ଖଟକା ଲାଗୁଥିଲା, ମୁଁ ସେଗୁଡ଼ାକ ନିଜେ ନିଜେ ମାନେ ଚେଷ୍ଟା କରିଛି ମାର୍ଜିତ ଭାବରେ କରିବା ପାଇଁ। ସେଗୁଡ଼ାକ ମୁଁ ନୋଟିସ୍ କରିକି ମୁଁ ନିଜକୁ ତିଆରି କରିଛି।
ସବୁଠୁ ବଡ଼ କଥା ହେଲା ଅପା, ସେତେବେଳେ ସୋସିଆଲ ମିଡ଼ିଆ କିଛି ନଥିଲା, ଆଉ ମାନେ ନିଜକୁ ନିଜେ ପରିବର୍ତ୍ତନ କରି ଅଭିନୟ କରିବା ଭାରି ଟଫ୍ ଆଉ ଗୋଟେ ଚ୍ୟାଲେଞ୍ଜ ରହିଥିଲା ଆପଣଙ୍କ ପାଇଁ।
ହୁଁ, ନିହାତି। ପୁଣି ଗାଇଲା ବାଲା ଆସିକି ଅଭିନୟ କରିବ, ଏଇଟା ତ ମୋ
ଗାୟିକାରୁ ଜଣେ ଅଭିନେତ୍ରୀ ମାନେ ବହୁତ ଟଫ୍।
ଅସମ୍ଭବ ଜିନିଷ ଗୋଟେ।
ଅସମ୍ଭବ ଜିନିଷ। ଆଚ୍ଛା ଅପା, ଆପଣ କେବେ ଭାବିନାହାନ୍ତି ଯେ ମୁଁ ହିରୋଇନ୍ ଚରିତ୍ରରେ ଅଭିନୟ କରିବି ବୋଲି? ଆପଣ ସବୁବେଳେ ବିଭିନ୍ନ ଚରିତ୍ରରେ ଆପଣ ଅଭିନୟ କଲେ, କେତେବେଳେ ମା ହେଲେ, କେତେବେଳେ ଜେଜେମା ହେଲେ, କେତେବେଳେ ଭାଉଜ ହେଲେ, ତ କେଉଁ ଚରିତ୍ର ବେଶୀ ଆପଣଙ୍କୁ ମାନେ ଭଲ ଲାଗିଛି, ମାନେ ହୃଦୟକୁ ପୁରା ସ୍ପର୍ଶ କରିଛି?
ମୋତେ ମାନେ ସେମିତି କୌଣସି ଆଗ୍ରହ ନଥିଲା ହିରୋଇନ୍ ରୋଲ୍ କରିବି କି କ'ଣ। ଆଉ ମୁଁ ଆରମ୍ଭରୁ ଯେହେତୁ ଘରର ବଡ଼ ଭଉଣୀ, ମୋ ତଳେ ସାନ ଭାଇ ଭଉଣୀ, ସେମାନଙ୍କର ମୋ ପାଇଁ କୌଣସି ଅସୁବିଧା ନ ହଉ, ସେୟା ଭାବିକି ମୁଁ କହିଲି ନାଇଁ, ଯେତେବେଳେ ଯାହା ମିଳିବ କରିବି, କ୍ୟାରେକ୍ଟର ରୋଲ୍ରେ ହିଁ ରହିବି ଆଉ।
ଆଚ୍ଛା ଅପା, ଆପଣଙ୍କୁ କେଉଁ କେଉଁ ଖାଦ୍ୟ ବେଶୀ ଭଲ ଲାଗେ? ଭେଜ୍ ହଉ ବା ନନଭେଜ୍ ହଉ, କେଉଁ ଖାଦ୍ୟ ବେଶୀ ଆପଣଙ୍କୁ ଭଲ ଲାଗେ ଖାଇବା ପାଇଁ?
ନନଭେଜ୍ ତ ମୁଁ ଖାଏନି, ମୁଁ ଭେଜିଟେରିଆନ୍। ଆଉ ସାଧାରେ ଯାହା ବି ଦେଲେ ମୁଁ ଖାଏ, ଆଳୁ ଚଟଣିଠୁ ଆରମ୍ଭ କରିକି। ମୋତେ ମୋର ପ୍ରିୟ ଜିନିଷ ହେଉଛି ବାଇଗଣ, ବଡ଼ି, ଛୁଇଁ ଏସବୁ ପଡ଼ିକି ଯେଉଁ ବେସରଟା ହୁଏ, ସେଇ ବେସର ତରକାରୀ ମୋତେ ବେଶୀ ଭଲ ଲାଗେ।
ଆଚ୍ଛା ଅପା, ଆମର ଓଲିଉଡ଼ର କୁଇନ୍ ବର୍ଷା ଦିଦିଙ୍କ ବିଷୟରେ କିଛି କୁହନ୍ତୁ। ରିସେଣ୍ଟଲି ମଧ୍ୟ ଆପଣ ଆୱାର୍ଡ଼ ପାଇଛନ୍ତି, ବହୁତ ସମୟ ଧରି କଥା ବି ହେଇଥିଲେ, ଆମେ ସୋସିଆଲ ମିଡ଼ିଆରେ ଦେଖିଥିଲୁ, ଫଟୋ ଭିଡ଼ିଓ ଦେଖିଥିଲୁ।
ଆକ୍ଚୁଆଲି ରାଧା ଫିଲ୍ମରେ ଗୋଟେ ଗେଷ୍ଟ ଆପିରିଏନ୍ସ ପାଇଁ ମୁଁ ଯାଇଥିଲି। ସେଥିରେ ସୁବ୍ରତ ସାମନ୍ତରାୟ ମୋ ପୁଅ ହେଇଥିଲେ, ଆଉ ଦୀପା ସାହୁ ସେଥିରେ ତାଙ୍କ ଏଗେନଷ୍ଟରେ ବୋଧେ ରୋଲ୍ କରୁଥିଲେ କ'ଣ। ଫିଲ୍ମଟା ତ ମୁଁ ଦେଖିନି, କିନ୍ତୁ ସେଇଦିନ ତାଙ୍କ ସହିତ ମୋର ପରିଚୟ। ଆଉ ଆସ୍ତେ ଆସ୍ତେ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଏତେ ଘନିଷ୍ଠ ହେଇଗଲା, ଘରକୁ ଯିବା ଆସିବା, ଖାଇବା, ରହିବା ଏମିତି ସବୁ ଚାଲିଥିଲା। ତ ବହୁତ ବର୍ଷର ସମ୍ପର୍କ। ଆଉ ସେତେବେଳେ ବର୍ଷା ବହୁତ ଛୋଟିଆଟି ଥିଲା, ସେବେଠୁ ମୁଁ ତାକୁ ଚିହ୍ନିଛି। ଆଉ ସେ ବହୁତ ସୁନ୍ଦରୀଟା, ପିଲାବେଳୁ ହିଁ ତାର ତିନିଟା ଯାକ ଝିଅ ବହୁତ ସୁନ୍ଦର। ଆଉ ବଡ଼ ଝିଅଟା ବହୁତ ସୁନ୍ଦର ଗୀତ ଗାଉଥିଲା। ବଡ଼ ଝିଅ ତ ମାନେ ମୁଁ ଯେତେବେଳେ ହବିବ ମେଲୋଡ଼ିରେ ଗାଇବା ପାଇଁ ଯାଉଥିଲି, ସେତେବେଳେ ସିଏ ବି କିଛି ଦିନ ମାନେ ଚାହିଁଲା, ସମସ୍ତେ ଚାହୁଁଥିଲେ।
ଥିଲା ମାନେ ହବି ମେଲୋଡ଼ି ପାର୍ଟି।
ହଁ, ଆମମାନେ ଥିଲାବେଳକୁ। ତାପରେ ସିଏ ବଢ଼ିଆ ଗୀତ ଗାଏ। ତାପରେ ପଢ଼ାପଢ଼ି ଚାପରେ ସେ ଥରେ ଦୁଇଥର ଏମିତି ଯାଇଥିଲା, ତାପରେ ଆଉ କହିଲା ନା ମୁଁ ପଢ଼ାପଢ଼ି କରିବି। ପଢ଼ିକି ଏବେ ସେ ଗୋଟେ ସ୍କୁଲରେ ଟିଚର୍ ଥିଲା, ତାପରେ ଏବେ ତ ମାନେ ଲୟର୍ ହେଇଯାଇଛି ସେ।
ଆଚ୍ଛା ଅପା, ଆପଣଙ୍କର ପ୍ରିୟ ବାନ୍ଧବୀ କିଏ ଓଲିଉଡ଼ ଇଣ୍ଡଷ୍ଟ୍ରିରେ? ମୁଁ ଯାହା ଶୁଣିବାକୁ ପାଇଛି ତନ୍ଦ୍ରା ଅପା କି ଜୟା ଅପା ଆପଣଙ୍କର ମାନେ ବହୁତ ବେଷ୍ଟ ଫ୍ରେଣ୍ଡ, ବହୁତ ମାନେ ଭଲ ସାଙ୍ଗ।
ଦୀପା, ତନ୍ଦ୍ରା ଭାଉଜ, ଜୟା, ଆଉ ବହୁତ ପିଲା ଅଛନ୍ତି, ସାନ ସାନ ପିଲା, ସେମାନେ ବି ମୋ ସାଙ୍ଗରେ ସାଙ୍ଗ ହୁଅନ୍ତି, ଖୁସି ଲାଗେ। ମାନେ ସମସ୍ତଙ୍କ ସହିତ ମୁଁ ବହୁତ ଫ୍ରେଣ୍ଡଲି, ସେମାନେ କେବେ ଭୟ କରିନାହାନ୍ତି। ଯାହା ଜୀବନର ଯାହା ବି ଅସୁବିଧା ସୁବିଧା ସବୁ ମୋ ସହିତ ସେୟାର କରନ୍ତି, ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ।
ଆଚ୍ଛା ଅପା, ଯେତେବେଳେ ସୁଟିଂ ସେଟ୍ରେ ଆପଣ ଯାଆନ୍ତି, ମାନେ ପୂର୍ବ ସମୟ କଥା କହୁଛି, ଆପଣଙ୍କ ସମୟ କଥା କହୁଛି, ସେଇ ସମୟ ଆଉ ଅବିକା ସମୟର ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି? ସେ ସମୟରେ କେମିତି ସୁଟିଂ ହେଉଥିଲା ଆଉ ଅବିକା କେମିତି ସୁଟିଂ ହେଉଛି?
ଏବେ ତ ଟେକ୍ନିକ୍ ବହୁତ ଭଲ ହେଇଯାଇଛି, ସେତେବେଳେ ଏତେଟା ନଥିଲା, ବହୁତ ସମୟ ଦେବାକୁ ପଡ଼ୁଥିଲା। ଏବେ ଟିକେ ଫାଷ୍ଟର କାମ ଚାଲିଛି, ମାନେ ଟେକ୍ନୋଲୋଜି ଏତେ ମାନେ ସ୍ମାର୍ଟ ଟେକ୍ନୋଲୋଜିରେ ସବୁ କାମ ଚାଲିଛି। ତ ଏବେ ଟିକେ ସମୟ ଅଳ୍ପ ସମୟରେ ବହୁତ ଭଲ ଭଲ ଜିନିଷ ହେଇପାରୁଛି। ଆଉ ସେତେବେଳେ ଯେହେତୁ ଆମେମାନେ ବେଶୀ ସମୟ ସେଠି ଦେବାକୁ ପଡ଼ୁଥିଲା, ବହୁତ ଭଲ ଆମ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ରହିଥିଲା, ଘର ଭଳିଆ ଲାଗୁଥିଲା। ଏବେ ଜଷ୍ଟ ଯାହାର ଆଜ୍ଞା ଅମୁକ ଟାଇମ୍ରେ ଆପଣଙ୍କର ସିନ୍ ପଡ଼ିବ, ଆପଣ ସେଇ ସମୟରେ ରେଡ଼ି ଥିବେ, ଆସିବେ। ତ ଏବେ ଆମ ଭିତରେ ସେଇ ଯେଉଁ ସମ୍ପର୍କଟା ଗଢ଼ିବା ପାଇଁ ସେତିକି ସମୟ ଆଉ ମିଳୁନି। ସମସ୍ତେ ତ ଯିଏ ଯାହା କାମରେ ବ୍ୟସ୍ତ, କିଏ ସ୍କ୍ରିପ୍ଟ ଧରିକି ବସିଥିବ, କିଏ କାହାର ସିନ୍ ଚାଲିଥିବ, ଏଇଭଳିଆ।
ଆଚ୍ଛା ଅପା, ସେଇ ସମୟରେ ନିର୍ଦ୍ଦେଶକମାନେ କେମିତି ଗାଇଡ଼ କରୁଥିଲେ?
କେମିତି ପରଫେକ୍ଟ 3 ଘଣ୍ଟା ଭିତରେ ସବୁ ଯାକ ସୁଟିଂ ହୁଏ? ମାସ ମାସ ଧରି କାହିଁକି ଏତେ ବିଳମ୍ବ ହୁଏ? 6 ମାସ, ବର୍ଷେ, ଦେଢ଼ ବର୍ଷ ଲାଗିଯାଏ ଗୋଟେ ଗୋଟେ ଫିଲ୍ମରେ। କିନ୍ତୁ ଅବିକା 15 ଦିନରେ ଫିଲ୍ମ କମ୍ପ୍ଲିଟ୍, 20 ଦିନରେ ଫିଲ୍ମ କମ୍ପ୍ଲିଟ୍, ସାଙ୍ଗେ ସାଙ୍ଗେ ସେମାନେ ରିଲିଜ୍ କରୁଛନ୍ତି। ଗୋଟେ ଫିଲ୍ମକୁ ଦେଖିବା ପାଇଁ ଆଗରୁ ଦର୍ଶକମାନେ ପୁରା ଅପେକ୍ଷା କରୁଥିଲେ ପୁରା ଦେଖିବା ପାଇଁ।
ସେତେବେଳେ କିଛି ବେଳେବେଳେ ତ କିଛି ଆମର ଆର୍ଟିଷ୍ଟ ଅଛନ୍ତି, ବର୍ଷା ନ୍ୟାଚୁରାଲ ବର୍ଷା ହେବ ତାପରେ ହିଁ ବର୍ଷା ସିନ୍ କରିବା, ଏଇସବୁ। ଆଜିକାଲି ତ ବହୁତ ଟେକ୍ନିକ୍ ଆପ୍ଲାଏ କରିକି କରାହେଉଛି, ସେଥିପାଇଁ ଜଲ୍ଦି ସରିଯାଉଛି।
ଆଚ୍ଛା ବାପା, ସେଇ ସମୟରେ ନିର୍ଦ୍ଦେଶକମାନେ ବା ଆମର ଯେଉଁମାନେ ଥିଲେ ପ୍ରଡ୍ୟୁସର, ସେମାନେ କହୁଥିଲେ, ଯେଉଁ କଳାକାରମାନେ ଥିଲେ, ତମେ ଜଲ୍ଦି ଆକ୍ଟିଂ କର, ଭଲସେ ଆକ୍ଟିଂ କରିବ, ନହେଲେ ତୁମର ଗୋଲା ଖାଇଦେଲୁ, ତୁମର ରିଲ୍ ଖାଇଦେଲୁ, ଏମିତି ଗାଳି କରୁଥିଲେ କ'ଣ ପାଇଁ? ୱାନ୍ ଟେକ୍ରେ ଯେମିତି ପୁରା ସଟ୍ଟା ଆସିବ ପୁରା କ୍ୟାମେରାରେ।
ହଁ, ୱାନ୍ ଟେକ୍ ଆର୍ଟିଷ୍ଟ ତ ହେବା ନିହାତି ଦରକାର। ସେଇ ମନୋଭାବ ରହିଲେ ହିଁ ସବୁକିଛି ପ୍ରଗତିର ଇଏଟା ରାସ୍ତାଟା ସେମାନଙ୍କ ପାଇଁ ବି ଫିଟିଯିବ। ଆଉ ମୁଁ ଗୋଟିଏ ଲୋକଙ୍କୁ ଦେଖିଲି, କୁନିଆ ଭାଇ, ଉତ୍ତମ ଭାଇ, ସିଏ ମାନେ ବହୁତ ବଡ଼ ବଡ଼ ଡାଇଲଗ୍ ଏତେ ଜଲ୍ଦି ମନେ ରଖନ୍ତି। ଆଉ ହର ପଟ୍ଟନାୟକ ବି, ସିଏ ବି ବହୁତ ମାନେ ମନେ ରଖିପାରନ୍ତି। ତାପରେ ସେ ତ ଗୋଟେ ଭଲ ଡାଇରେକ୍ଟର ବି ନା, ଭଲ ଅଭିନୟ ବି କରନ୍ତି।
ଅପା, ସୁଟିଂ ସମୟର କିଛି ସ୍ମୃତି ଆପଣଙ୍କର ମନେ ରହିଛି? ସେଇ ସ୍ମୃତି ମନେ ପଡ଼ିଲେ ବହୁତ ଖୁସି ଲାଗେ, କିଛି ସେୟାର କଲେ।
ସ୍ମୃତି ତ ବହୁତ ଅଛି, ସବୁ କଥା ଏବେ ମୋର ମନେ ତ ପଡ଼ିବନି।
ଯଦି କଥା ଆପଣଙ୍କର ମନେ ପଡ଼ୁଥିବ।
ମନେ ପଡ଼ିବନି, କିନ୍ତୁ ଅଛି ବହୁତ। ବେଳେବେଳେ ସେମିତି ପରିବେଶ ଭିତରେ ଯଦି ମୁଁ ରହିଛି, ତାହେଲେ କାହାର ଗୋଟେ କିଛି କଥା ଗୋଟେ ମନେ ପଡ଼ିଯିବ, ସେଇଭଳିଆ ହୁଏ ଆଉ।
ଅପା, ଆଉ କିଛି ଡାଇଲଗ୍ ବା ଆମେ ଗୀତ ଶୁଣିପାରିବୁ? କିଛି ଗୀତ ଆପଣଙ୍କର ଓଡ଼ିଆ ଗୀତ?
ମୁଁ
କିଛି ଗୀତ ଗାଇଥିବେ, ଓଡ଼ିଆ ଗୀତ ଯଦି କିଛି ଆପଣଙ୍କର ମନେ ଥିବ।
ହଁ, ଅକ୍ଷୟ ମହାନ୍ତିଙ୍କ ସହିତ ପ୍ରୋଗ୍ରାମ କଲାବେଳକୁ ତାଙ୍କ ଫିଲ୍ମରେ ଯେଉଁ ଗୀତ, ଚୁମକି ଗୀତ, ତାପରେ ଆଉ ଗୋଟେ କ'ଣ ଦୁଃଖ ବି ଥିଲା।
ସେ ତ ପାଣିରେ ବୁଡ଼ିବ।
ହଁ, ସେଇ ଗୀତ, ସେଇ ତ ସେଗୁଡ଼ା ସବୁ ଗାଉଥିଲି।
ମୁଖୁଡ଼ା ହେଇଯାଉ, ଦର୍ଶକ ଦେଖୁଛନ୍ତି।
ସେଇ ସବୁ ଗୀତ ଗୁଡ଼ାକ ମୁଁ ନିଜେ ବି ବହୁତ କମର୍ସିଆଲ ଗୀତ ଗାଇଛି ଆଉ ଫିଲ୍ମରେ ବି ଗାଇଛି, କିନ୍ତୁ ସେ ଗୀତ ଗୁଡ଼ାକ ମାନେ ବହୁତ ଲୋକ ଜାଣନ୍ତିନି ଯେ ମୁଁ ସେ ଗୀତ ଗାଇଛି ବୋଲି।
ତାହେଲେ ସେ କିଛି ମୁଖୁଡ଼ା ହେଇଯାଉ।
ସେ ଗୀତ ମାନେ ଘର ମୋର ସ୍ୱର୍ଗରେ ଗୀତର ଲାଇନ୍ ହେଉଛି ମଦରେ ଲୁହକୁ ମିଶାଇ ପିଇଯାଏ, ଯେଉଁଟାକି ମୋତେ ଭଲ ଲାଗେନି, କିନ୍ତୁ ମୋ ପାଇଁ ସେ ଗୀତଟା ଟ୍ୟୁନ୍ ହେଇଥିଲା, ମୁଁ ଗାଇଥିଲି ୟା ପାଇଁ, କାନ୍ତା ସିଂହଙ୍କ ପାଇଁ ଗାଇଥିଲି। ତ ସେଇ ସବୁ ଗୀତ ଗୁଡ଼ାକ କ'ଣ ସୋସିଆଲ ମିଡ଼ିଆରେ ଏସବୁ ଗୀତ ଗାଇବା
କିଛି ଗୀତ ହେଇଯାଉ, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି?
ନା, ଏଇଗୁଡ଼ାକ ଗୋଟେ ଗୀତରେ ମାନେ ମୁଁ ଗୀତ ହିସାବରେ ଅଲଗା ଟାଇପ୍ର ଗୀତ ଗୁଡ଼ାକ, କ୍ଲାସିକ୍ ଟାଇପ୍ର।
ଆପଣଙ୍କର ପ୍ରିୟ ଯେକୌଣସି ଗୀତ ହଉ।
ମୋର ତ ବହୁତ ଗୀତ ପ୍ରିୟ, କିନ୍ତୁ हुजूर तुमको सितारों में ले चलूं, दिल झूम जाए ऐसे बहारों में ले चलूं, आओ हुजूर आओ। 2013ରୁ ପ୍ରାକ୍ଟିସ୍ ବନ୍ଦ କରିଦେଇଛି, ଆଉ ଗାଉନି ତ।
ଆଚ୍ଛା ଅପା, ଆପଣଙ୍କୁ କୁଆଡ଼େ ବଡ଼ ଟିକିଲି ଲଗେଇବା ପାଇଁ ବହୁତ ପସନ୍ଦ, ବହୁତ ଭଲ ଲାଗେ ବଡ଼ ଟିକିଲି ଲଗେଇବା ପାଇଁ?
ଆଗରୁ ମୁଁ ବହୁତ ପ୍ରକାଣ୍ଡ ମୁଣ୍ଡଟା ଥିଲା।
ମାନେ ବହୁତ ବଢ଼ିଆ ଲାଗୁଛନ୍ତି।
ସେଟା ମାନେ ମୋ ଫେସ୍କୁ ସେଟା ମାନୁଥିଲା ବୋଲି ଘରେ କହିଲେ, ମୁଁ ସେଇଟା ହିଁ ଲଗାଉଛି ଆଉ।
ଅପା, ଡାଇଲଗ୍ ସେ ସମୟରେ ମନେ ରଖିବା କେତେ କଷ୍ଟ ବା କେତେ ଇଜି ରହୁଥିଲା ଆପଣଙ୍କ ପାଇଁ?
ସେତେବେଳେ ତ କମ୍ ନା, ସେତେବେଳେ ତ ଆମମାନେ ଚାହୁଁଥିଲୁ ନା ଯେ ମାନେ କୁନିଆ ଭାଇ ୱାନ୍ ଟେକ୍ ଓକେ କରୁଛନ୍ତି, ଆମେ ବି ଆମ ପାର୍ଟଟାକୁ ସେତିକି ମାନେ ଗୁରୁତ୍ୱର ସହିତ ସଜାଡ଼ିକି ମନେ ରଖୁଥିଲୁ।
ପ୍ରମ୍ପଟିଂ ହଉଥିଲା କି ଅପା?
ଆଉ ସେତେବେଳେ କମ୍ ବୟସ ଥିଲା, ମେମୋରି ବହୁତ ଷ୍ଟ୍ରଙ୍ଗ ବି ଥିଲା।
ଆଚ୍ଛା ଅପା, ସେଇ ସମୟରେ ଆପଣଙ୍କୁ ପାରିଶ୍ରମିକ ମୂଲ୍ୟ କେତେ ମିଳିଥିଲା? ଯେତେବେଳେ ଆପଣ ପ୍ରଥମେ ଅଭିନୟ କରିଥିଲେ, ସେଇ ପାରିଶ୍ରମିକ ମୂଲ୍ୟ ଯେତେବେଳେ ପାଇଥିଲେ କେତେ ଖୁସି ହେଇଥିଲେ, କ'ଣ ସବୁ ଖର୍ଚ୍ଚ କରିଥିଲେ?
କ'ଣ ଖର୍ଚ୍ଚ କରିଥିଲି ସେ ଏତେ ମନେ ନାହିଁ। ତାପରେ ପାରିଶ୍ରମିକ ବି ସେତେ ଅଧିକା ନ ହଉ ପଛକେ, କିନ୍ତୁ ପ୍ରଥମ ଯେଉଁ ଜାଇଫୁଲରେ ମୁଁ କରିଥିଲି ମୋତେ ମିଳିଥିଲା।
ଆଉ ବହୁତ ଜାଗାରେ ବେଳେବେଳେ ପ୍ରଡ୍ୟୁସର ମାନେ ଦେଇପାରନ୍ତିନି, ସେମିତି ବି ବହୁତ ପଇସା ପଡ଼ିକି ଅଛି।
ଅପା, ସେ ସମୟରେ ହାଇଏଷ୍ଟ ପେଡ୍ କିଏ ନେଉଥିଲେ? କିଏ ହାଇଏଷ୍ଟ ପେଡ୍ ଆକ୍ଟର କିଏ ଥିଲେ?
ସେଇ ସବୁ ଆଡ଼େ ମୁଁ କେବେ ଧ୍ୟାନ ଦିଏନି। ମୁଁ ପଇସା, ଏତେ ପଇସା ପ୍ୟାର ବି ନୁହଁ।
ମାନେ କିଏ ବେଶୀ ହାଇଏଷ୍ଟ ନେଉଥିଲେ? ଶ୍ରୀରାମ ପଣ୍ଡା ହୁଅନ୍ତୁ ବା ସ୍ୱର୍ଗତ ଉତ୍ତମ ଅଙ୍କଲ ହୁଅନ୍ତୁ, ସ୍ୱର୍ଗତ ବିଜୟ ଅଙ୍କଲ?
ନାଇଁ, ଜଣଙ୍କର ପର୍ସନାଲ ଇଏ, ସେଟା ତାଙ୍କର ଚିନ୍ତା ନା। ମୋର ଜାଣିବାର ଆଗ୍ରହ ବି ମୁଁ କେବେ ପ୍ରକାଶ କରିନି ବା ସେମାନଙ୍କୁ କେବେ ପଚାରିନି। ଏଇଟା ଗୋଟେ ମାନେ ଇନସଲ୍ଟ କଲା ଭଳିଆ ମୋତେ ଲାଗେ।
ଆଚ୍ଛା ଅପା, ଯେତେବେଳେ ସୁଟିଂ ସେଟ୍ରୁ ଆପଣ ଆସିଥାନ୍ତି, ଘରର କେଉଁ କେଉଁ କାମ କରିଥାନ୍ତି ଆଉ କ'ଣ ଫ୍ରି ସମୟରେ ଆପଣ କ'ଣ ସବୁ କରିଥାନ୍ତି?
ଫ୍ରି ସମୟରେ ମୁଁ ବେଳେବେଳେ କବିତା ଲେଖେ, ବେଳେବେଳେ ଅଙ୍କା ଅଙ୍କି କରେ। ଘରେ ଯଦି କିଛି ମାନେ ମୋତେ ଭଲ ଲାଗିଲାନି, ସଜଡ଼ା ସଜଡ଼ି କରେ, ଘର ଓଳା ଓଳି, ପୋଛା ପୋଛି ସବୁ କରେ। ଅନ୍ୟ ଟାଇମ୍ରେ ସାଧାରଣ ମଣିଷ ମୁଁ ଜଣେ। ଅଭିନୟ କଲା ପରେ ସେଇ ମେକଅପ୍ ନେଇକି ସେଇ କଷ୍ଟ୍ୟୁମ୍ ଯେତେବେଳେ ପିନ୍ଧୁ, ଆମେ ସେଇ ଚରିତ୍ର ଭିତରେ ନିଜକୁ ରଖିଥାଉ ନା ତ ଏମିତି ବହୁତ ସିମ୍ପଲ୍ ଆଉ ମାନେ ଅଲଗା ଟାଇପ୍ର ମଣିଷ ମୁଁ ଜଣେ ଆଉ।
ଆଚ୍ଛା ଅପା, ଯେଉଁ କଥା ସରିତାରେ ଯେଉଁ ଆପଣ ଅଭିନୟ କରିଥିଲେ, ଯେଉଁ ୱିଗ୍ ଚୁଟି ପିନ୍ଧୁଥିଲେ, କେତେ ସମୟ ଲାଗୁଥିଲା ସୁଟିଂ ସାରିବା ପାଇଁ ଆଉ କେତେ ସମୟ ଲାଗୁଥିଲା ମେକଅପ୍ ନେବା ଏବଂ ପୁରା ଟିମ୍ ସହିତ କାମ କରିବା ପାଇଁ କେତେ ସମୟ ଲାଗୁଥିଲା ଅପା?
ସେଟା ୱିଗ୍ ଲଗାଇବା ପାଇଁ ବହୁତ ଅଳ୍ପ ସମୟ ଲାଗୁଥିଲା। ମେକଅପ୍ ବି ସେମିତି, ବୁଢ଼ୀ ତ ଜେଜେମା ଗୋଟେ, ଯେତେ ବୁଢ଼ୀ କରାହେଉଥିଲା ସେତିକି ବୁଢ଼ୀ ହେଉଥିଲେ।
କ୍ୟାଚ୍ କଲେ ଆପଣଙ୍କୁ, ଏତେ ସୁନ୍ଦର ମାନେ ଭାବରେ ଆପଣଙ୍କୁ ଦେଖିଲେ, ମାନେ ବହୁତ ଭଲ ପାଇଲେ ଆପଣଙ୍କୁ, ସ୍ନେହ ଦେଲେ।
ହଁ, ସେଇଟାରେ ମୁଁ ସବୁଠୁ ଅଧିକା ଭଲ ପାଇବା ପାଇଛି, ଆଜି ଯାଏ ପାଉଛି। ଆଉ ଏତେ ଫିଲ୍ମରେ ଅଭିନୟ କଲି, ଫିଲ୍ମରେ ମାନେ ସେଇ ଯେଉଁ ଭଲ ପାଇବାଟା, ମାନେ ସମସ୍ତେ ଚିହ୍ନିବା ଆଉ ସେଇ ଭଲ ପାଇବାଟା ପ୍ରାୟ କଥା ସରିତା ହିଁ ମୋତେ ଦେଇଛି।
Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗିଲା ଯେ ମୁଁ ଯେତେବେଳେ ଆପଣଙ୍କୁ କହିଲି ଯେ ଅପା, ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବି, ଏଇଟା ମୋ ପାଇଁ ସୌଭାଗ୍ୟ ହେବ, ଆପଣ ସାଙ୍ଗେ ସାଙ୍ଗେ ହଁ ମାରିଲେ, କହିଲେ ହଁ ପୁଅ, ମୁଁ ତୁମକୁ ଇଣ୍ଟରଭ୍ୟୁ ଦେବି। ମୁଁ ବହୁତ ଖୁସି ଅପା, ଆଜି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଲି, ୱାନ୍ ଟୁ ୱାନ୍ କଲି।
ମୁଁ ବି ଯେଉଁମାନେ ବି ଆସନ୍ତି, ମୁଁ କେବେ ମନା କରିବା ପାଇଁ ମୋତେ ଭଲ ଲାଗେନି। ଯେଉଁଟାକି ସେମାନଙ୍କର ଗୋଟେ ଭଲ ପାଇବା ଅଛି। ତାପରେ ବିଶେଷ କରିକି ଆମ ଦର୍ଶକ ଶ୍ରୋତା ବନ୍ଧୁମାନେ ବି କଥା ଶୁଣିଲେ ତାଙ୍କୁ ହୁଏତ କିଛି ଭଲ ଲାଗୁଛି ବୋଲି ଏମାନେ ଆମମାନଙ୍କୁ କହୁଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ଦର୍ଶକ ବନ୍ଧୁ, ଅପା ଯୋଉଠି ରହୁଛନ୍ତି ତାର ପଛପଟେ ମୋ ଘର। ମାତ୍ର 300-400 ମିଟର।
2 ବର୍ଷ ହେଲା ଦେଖା ହେଇନି ତ କେବେ।
2 ବର୍ଷ ହେଲାଣି ମୁଁ କେବେ ବି ଆପଣଙ୍କୁ ଦେଖିନି। ଆଉ କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖିଲି ବୋଲି, କଥା ହେଲି ବୋଲି ମୁଁ ଜାଣିଲି ଯେ ଆପଣ ଆମ ସାହିରେ ରହୁଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ ପ୍ରାଉଡ ଫିଲ୍ କଲି।
ହଁ ପରା। ଏଇଠି ଜଷ୍ଟ ପଛପଟେ ଖୋକା ଭାଇ ଅଛନ୍ତି। ଖୋକା ଭାଇଙ୍କ ସହିତ ଯେତେବେଳେ ପରିଚୟ ହେଲା, ତାଙ୍କ ସହିତ ପ୍ରୋଗ୍ରାମରେ ଗାଇବା ପାଇଁ ଆସିଲି, ତାଙ୍କରି ଘରେ ମୁଁ ରହୁଥିଲି। ଆଉ ତାଙ୍କ ଘର ଲୋକ ବହୁତ ଭଲ, ଭାଉଜ ବି ବହୁତ ଭଲ, ବାବନା, କାବୁଲି ଆଉ ତାଙ୍କର ଝିଅମାନେ ବି ବହୁତ ବଢ଼ିଆ। ଆଜି ଯାଏ ସମ୍ପର୍କ ଅଛି ସେମାନଙ୍କ ସାଙ୍ଗରେ।
ଅପା, ଆଉ ଗୋଟେ କ୍ୱେଶ୍ଚିନ୍ ଆଡ଼୍ କରୁଛି। ଅପା, କଟକିଆ ହିସାବରେ କେତେ ଖୁସି ଲାଗୁଛି କଟକର 52 ବଜାର, କଟକର 52 ବଜାର 53 ଗଳି ଯେତେବେଳେ ଆପଣ ବୁଲନ୍ତି, ରିକ୍ସାରେ ବୁଲନ୍ତୁ ବା ଅଟୋରେ ବୁଲନ୍ତୁ ବା ଚାଲି ଚାଲି ବୁଲିବା, ତାର ମାହୋଲ କେମିତି କ'ଣ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ଗୋଟେ ନିଜ ନିଜ ଭିତରେ ଗୋଟେ ମାନେ ସାହି ସାହିରେ ସେମାନଙ୍କର ଯେଉଁ ଜଣେ ଜଣଙ୍କୁ ଭଲ ପାଇବା, ଜଣଙ୍କର କିଛି ଅସୁବିଧା ହେଇଛି ମାନେ ଆଗୁଆ ଆସିକି ତାକୁ ସାହାଯ୍ୟ କରିବା, ସେଇ ଜିନିଷଟା ଏଠି ଅଛି, ଯେଉଁଟାକି ଖଡ଼ଗପୁରରେ ବି ଥିଲା। ମୋତେ ମାନେ ଲୋକ ସାହାଯ୍ୟ କରିବା ପାଇଁ ଆସନ୍ତି, ଯେତେ ରାତି ହଉ, ଭଲ ମନ୍ଦ ଯାହା ବି ହେଲେ। ଏଇଠି ବି ଠିକ୍ ସେଇଟା ହିଁ ଅନୁଭବ କରୁଛି। ବହୁତ ଭଲ ଜାଗାଟା।
ଆଜ୍ଞା, thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।
ତମେ ବି ଖୁସିରେ ଥାଅ, ଭଲରେ ଥାଅ, ଆଉ ଆପଣମାନେ ବି। ନମସ୍କାର।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।